ବର୍ତ୍ତମାନ ଆମେ ଯେଉଁ ବୋଟିଂ ପ୍ଲେସ୍କୁ ଆସିଗଲୁଣି। ଆଉ ଭିତରକନିକା ବୋଟିଂ, ଇଏ ବୋଟିଂ ଦ୍ୱାରା ଯାଇ ଆପଣମାନେ ସେପଟୁ ଯାଇ ପହଞ୍ଚିବେ କିମ୍ବା ଏଇ ନଦୀରେ ଆପଣ ବୋଟିଂ କରିକି ବିଭିନ୍ନ ପ୍ରକାର ହରିଣ ଫରିଣ ଦେଖିବାକୁ ପାଇବେ। ଆଉ ଯିବା କୁମ୍ଭୀର ପ୍ରତି ସେମାନେ ନନ୍ଦିନୀ ଦେଖି ଚାହିଁବା। ଏ ଭେସିଆଲ ବୋଟିଂ ସିଷ୍ଟମ୍। ଏ ଦେଖନ୍ତୁ, ବହୁତ ସାରା ପର୍ଯ୍ୟଟକ ଆସନ୍ତି ଏଠି। ବୋଟିଂ କରିବା ଅସୁବିଧା। ଆର ପାଳିରେ ଆସିଲେ ଆମେ ଆପଣମାନଙ୍କୁ ଦେଖେଇବୁ ଭିତରକୁ ଯାଇକି। ଆଉ ଦେଖନ୍ତୁ, ନିଆରା ଅନୁଭୂତି ଏ ସବୁ ଆସିବାକୁ ଭିତରକନିକାର। ଏ ନଈର ଯେତିକି ପାଣି ସେତିକି କୁମ୍ଭୀର ରହିଛି। ଏ ଖୋଳାକୁ ଲାଗିଛି ଏପଟେ ନଈ। ଆଉ ବହୁତ ସାରା ପର୍ଯ୍ୟଟକ ଅଛି ମଧ୍ୟ। ଆଁ? ଥଣ୍ଡା ପିଇବୁ? ହଁ, ପିଇବୁ। ଆଉ ବହୁତ ସାରା ପର୍ଯ୍ୟଟକ ଆସିଛି। ଏ ବୋଟ୍ ସବୁ ଲାଗିଲାଣି, ଯେଉଁମାନେ ଯିବେ ବୋଟିଂରେ, ମାନେ ଏଇ ବୋଟିଂ ସେପଟୁ ଆସୁଛନ୍ତି। ଏ ସେପଟେ ଯେଉଁ ଜଙ୍ଗଲ ଅଛି। ବାମୁଣ କୁଆଡ଼େ ତୁ କାକୁ ଆଉ ସିଆଡ଼େ ଜାନା ହେଲା। ଚାଲ। ଏ ଯେଉଁ ବୋଟିଂ ପ୍ଲେସ୍ ଆଉ ଭିତରକନିକାର ବୋଟିଂ ପ୍ଲେସ୍ ଏଠି। ଏଇପଟେ ଯାଇଯିବ। ବହୁତ ସାରା ବିଭିନ୍ନ ଜାଗାରୁ ପର୍ଯ୍ୟଟକ ଆସୁଛନ୍ତି ଦେଖିବା ପାଇଁ ଭିତରକନିକା। ଆଉ କେଉଁଠି? ଆଉ ବାନକୁ ଲଗେଇବୁ ନା। ଏ ମଟର ବୋଟ୍ ରହିଛି, ଯେଉଁମାନେ ଜାହାଜରେ ଯିବା ପାଇଁ ଚାହିଁବେ। ଆଉ ଏଇସବୁ ଜାଗାରେ ଆପଣ ବୋଟିଂ ଗଲାବେଳେ କୁମ୍ଭୀର ସବୁ ଦେଖିବାକୁ ପାଇବେ। ଉପରେ ଖରା ପାଉଥିବ, ଏଇ ଉପରେ ସବୁ ଘୋଡ଼ା ଉପରେ ବସିଥିବ। ବର୍ତ୍ତମାନ ଆମେ ତ ଆଜି ଯାଉନୁ, ଆମେ ଆଜି ଯାଉନୁ। ହଁ, କୁମ୍ଭୀର ଦେଖିଲୁ ତ ଉପରେ। ଏ ମାଙ୍କଡ଼ ସବୁ ରହିଛି। ଆଉ ବହୁତ ସାରା ପର୍ଯ୍ୟଟକ ଆସୁଛନ୍ତି। ଚାଲ, ମାଙ୍କଡ଼ କୁଆଡ଼େ ହେଲା? ପଳେଇଲା। ହଉ, ବାମୁଣକୁ କୁଆଡ଼େ? ଏଠି ପ୍ରତିଟି ମୁହୂର୍ତ୍ତରେ ବିପଦ ରହିଛି। ପାଣି ପାଖକୁ ଗଲେ ଯିବା ମନା ବର୍ତ୍ତମାନ। ରହିଥା। ର କରିବନି ର। ଫ୍ରେଣ୍ଡସ୍, ଦେଖନ୍ତୁ, ଡାଇରେକ୍ଟ ମାଙ୍କଡ଼ ପୁରା ପାଖାପାଖିରୁ। ଆଉ ଦେଖିଲେ ତ ଆପଣ ଭିତରକନିକାର। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ରମେଶ ଭିତରକନିକା। ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ମଧ୍ୟ ଦବାଇ ନିଅନ୍ତୁ, ଯାହାଫଳରେ ଏଇଭଳିଆ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିବ। ଆଉ ଆଜି ତ ହରିଣ ଦେଖିପାରିଲେନି, ଗୋଟେ ହରିଣ ଦେଖିବା ପାଇଲେ। ଏଇ ପାଖରେ ବି ହରିଣ। ଏ ଚାଲ।
ମାଙ୍କଡ଼ ଦେଖେ କୁମ୍ଭୀର ପଛରେ।
ଚାଲ, ସେଠି ଗଲେ। ଚାଲ, ବାମୁଣ କୁଆଡ଼େ?
ହେଲା।
ଏ ଭାଇ ଜଣକୁ ଆସିଛି ସମ୍ବଲପୁରରୁ, ଫ୍ୟାମିଲି ଧରି ଆସିଛନ୍ତି। ଆଉ ଏସବୁ ଆସନ୍ତି ଯେଉଁମାନେ, ଦେଖନ୍ତୁ, ବିଭିନ୍ନ ଜାଗାରୁ ଆସନ୍ତି ଭିତରକନିକା ବୁଲିବା ପାଇଁ ଆଜି 25 ଡିସେମ୍ବରରେ। ଆଉ ଭିଡ଼ ହେଉଛନ୍ତି, ଗେଟ୍ ପାଖରେ ବହୁତ ଭିଡ଼ ଅଛି। ବର୍ତ୍ତମାନ ନଈ ପାଖରେ ଏତିକି ଜଣ ଅଛି, ଆହୁରି ଅଛି ଗେଟ୍ ପାଖରେ। ଭିତରେ ଦେଖି ଦେଖି ଆସୁଛି। ଆମେ ଫାଷ୍ଟ ପଳେଇ ଆସିଥିଲୁ। ଆଉ ଆପଣମାନେ ହରିଣ ଦେଖିଲେ କି?
ହରିଣ ଦେଖିନା।
ଦେଖିନା?
କୁମ୍ଭୀର ଦେଖିଲୁ।
କୁମ୍ଭୀର ତ ଆଭେଲେବୁଲ୍ ଶୋଇଛି ଉପରେ।
କୁଆଡ଼େ ଅଛନ୍ତି?
ହରିଣ ଥିଲା ଏଇଠି ଜଷ୍ଟ ଗୋଟେ, ଆସିଲା ବେଳକୁ ମାନେ ଛୋଟ ହରିଣଟେ, କିନ୍ତୁ ମାଙ୍କଡ଼ ସଫିସିଏଣ୍ଟ ଆଭେଲେବୁଲ୍ ଦେଖିବାକୁ ପାଇବେ, ମାଙ୍କଡ଼ ପାଇବେ। ଆଉ ସକାଳେ ସକାଳେ ଯଦି ଆସିଥାନ୍ତେ, ମାନେ ଫାଷ୍ଟ ଗେଟ୍ ଓପନିଂରେ, ଆପଣ ବାହାର ଦେଖିପାରିଥାନ୍ତେ, ହରିଣ ମଧ୍ୟ ପଲ ଥାନ୍ତା। ଆଉ ଯେଉଁ ସନ୍ଧ୍ୟାବେଳେ ଆସିଲେ ବାହାରା ଆଉ ଏବଂ ଯେଉଁ ଫିସ୍ କ୍ୟାଟ୍ ବିଲେ, ମାନେ ଶିକାରୀ ବିଲି ମାଛ ଧରିବା ପାଇଁ ସେସବୁ ଦେଖିବା ପାଇଁ। ମୁଁ ଥରେ ଆସିଥିଲି, କିନ୍ତୁ ଦେଖିବାକୁ ଫଟୋ ପଶିଗଲା ଆଉ କ୍ୟାମେରା ଅନ୍ କରୁ କରୁ ସେ ପଳେଇଗଲା। ତ ପୁଣି ଆମେ ଆସୁ ଭିତରେ ରମେଶ ଭିତରକନିକା ଚ୍ୟାନେଲରେ ଦେଖିବା ପାଇବେ, ଯାହା ମାନେ ପାଇବେ। ହେଲା, ଠିକ୍ ଅଛି, ଆମେ ଯାଉଛୁ।
ପୁଣି ଚାଲ ଆସ। ଏଇ ଦେଖନ୍ତୁ, ପାଖରୁ ମାଙ୍କଡ଼ ଦେଖନ୍ତୁ। ଚାଲ। ହଉ, ପିଇବା। ବହୁତ ସାରା ପର୍ଯ୍ୟଟକ ଅଛି। ଚାଲ ଯିବା ନଈ ପଟକୁ। ଟୁରିଷ୍ଟ ଧୀରେ ଧୀରେ ବଢ଼ିଲାଣି ଆଉ ବହୁତ ବଢ଼ିଆ ପରିବେଶ ଲାଗୁଛି, ବଢ଼ିଆ ସୁନ୍ଦର ଲାଗୁଛି ବୁଲିବା ପାଇଁ। ଆପଣମାନେ ଯଦି କେବେ ଆସନ୍ତି, ଭିତରକନିକା ପଳେଇ ଆସନ୍ତୁ ଆଉ ରମେଶ ଭିତରକନିକା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ମଧ୍ୟ ଦବାଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଭିତରକନିକାର ଯେଉଁ ଭିଡ଼ିଓଟି ଆପଣମାନେ ଦେଖିବା ପାଇଲେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଜମା ବି ଭୁଲନ୍ତୁନି। ପୁଣି ଦେଖା ନେକ୍ସଟ ଭିଡ଼ିଓ ସହିତ। ଟାଟା, ବାଏ ବାଏ। ସେ ପର୍ଯ୍ୟନ୍ତ ପୁଣି ନେକ୍ସଟ ଭିଡ଼ିଓ ସହିତ।